ଭାଇ ଭଉଣୀମାନେ ସାରା ଓଡ଼ିଶାରେ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ହିଁ ଆସିଛନ୍ତି। ଯେଉଁ 19 ଗ୍ରେଡ୍ ପେ ଦରମା ଆମର ରହିଛି, ସେଥିରେ ସେମାନେ ସେମାନଙ୍କର ପରିବାର ଚଳାଇ ପାରୁନାହାନ୍ତି, ପିଲାକୁ ଉପଯୁକ୍ତ ଶିକ୍ଷା ଦେଇପାରୁନାହାନ୍ତି, ବାପା ମାଆକୁ ଉପଯୁକ୍ତ ମେଡ଼ିକାଲରେ ସେମାନଙ୍କର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତେଣୁ ଆଜି ସେମାନେ ସେମାନଙ୍କର ପେଟ ପାଟଣା ପାଇଁ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ବର୍ତ୍ତମାନ ଯେଉଁ ଲେଖା ହେଇଛି 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରୁଛି, ଆପଣ କଳା ବ୍ୟାଚ୍ ଧାରଣ କରୁଛନ୍ତି?
ନିହାତି ଭାବରେ ଆମେ ଆମର ରାଜ୍ୟ ସଂଘର ପରାମର୍ଶ କ୍ରମେ ଆମେ ଆମର କଳା ବ୍ୟାଚ୍ ପରିଧାନ କରିଥିଲୁ। କିନ୍ତୁ କଳା ବ୍ୟାଚ୍ ପରିଧାନ କଲା ପରେ ମଧ୍ୟ ସରକାର ଆମର କୌଣସି ଦାବିକୁ କି କଳା ବ୍ୟାଚ୍ ଯେଉଁ ପରିଧାନ କଲେ ତାର କୌଣସି ପ୍ରତି ଉତ୍ତର ସେ ଆମକୁ ଦେଇପାରିନଥିଲେ, ଯାହାଫଳରେ ଆମେ ଆଜି 1 ତାରିଖରୁ 1/6/2023ରୁ ରାଜରାସ୍ତାକୁ ଓହ୍ଲେଇଛୁ ଓ ସମୂହ ମାସ୍ ଛୁଟିରେ ରହିଛୁ।
ବର୍ତ୍ତମାନ ଆପଣ କେଉଁ ଲେଭେଲରେ ଅଛନ୍ତି? 4ରୁ 9 ଭିତରେ ଆପଣ କେଉଁ ଲେଭେଲରେ ଅଛନ୍ତି? ଆପଣ କାହିଁକି 4ରୁ 9 କାହିଁକି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, ଜଣେ ଗୋଟେ ଲେବରକୁ ଦେଖନ୍ତୁ, ଯେଉଁ ପରିଶ୍ରମ କରୁଛି, ସେ ସକାଳୁ 6ଟାରେ ଆସିଲେ 11ଟାରେ ଯାଉଛି ଏଠି। କିନ୍ତୁ ଆମେ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ପରିଶ୍ରମ କରୁଛୁ। ଯେଉଁ ଲେବଲ୍ 4ରେ ରହିଛୁ, 19 ଗ୍ରେଡ୍ ପେରେ ରହିଛୁ, ଯାହାକି ଆମ ପେଟ ପୋଷିବା ପାଇଁ ବହୁତ ଅକ୍ଷମ ହେଉଛି। ଆମେ ଆଜ୍ଞା ସେଇ ଭଡ଼ା ଘରରେ ସମୟ କଟିଯାଉଛି। କୌଣସି ଯଦି ଆମକୁ ସରକାରୀ ଘର ମିଳୁଛି, ସେଟା ଭଙ୍ଗା ଘର ଅଛି, ସେଠି ପାଣି ଗଳୁଛି, ସେଠି ମଧ୍ୟ ଆମକୁ ସମୟ କଟିଯାଉଛି। ଚାକିରି ସରିଯାଉଛି ନା ଆମେ ଘର ଖଣ୍ଡେ କରିପାରୁଛୁ ନା ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛୁ। ଚାକିରି କରିଛୁ କାହିଁକି ଆଜ୍ଞା? ପେଟ ପାଟଣା ପାଇଁ, ସ୍ୱାଭିମାନ
ଆପଣ କହିବା ଅନୁସାରେ ଆପଣ ଯେତିକି ଦରମା ମିଳୁଛି ଆପଣଙ୍କୁ ସେତିକି ଅଣ୍ଟୁନି, ମାନେ ସର୍ଟେଜ୍ ରହୁଛି।
ସେଇଟା ଆମ ପାଇଁ ସକ୍ଷମ ନୁହଁ କି ଆମେ ଆମ ପରିବାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେଇପଡ଼ୁଛୁ। ସରକାର ନିହାତି ଆମ ଦାବି ବୁଝିବେ, କାରଣ ଆପଣମାନେ ଟିକେ ତର୍ଜମା କରିକି ଦେଖନ୍ତୁ, ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ବୀରପୁତ୍ର, ଭୂମିପୁତ୍ର ଥିଲେ, ଯିଏ ଓଡ଼ିଶାବାସୀଙ୍କର ଦୁଃଖକୁ ମୋଚନ କରୁଥିଲେ। ନବୀନ ବାବୁ ତାଙ୍କର ଯୋଗ୍ୟତମ ସନ୍ତାନ। ସେ ନିହାତି ଆମ କଥା ବୁଝିବେ। ଏ ଅମଲାମାନଙ୍କର ଦୁଃଖ ସେ ନିହାତି ଦୂର କରିବେ। ଅମଲାମାନଙ୍କର ଯେଉଁ ଗ୍ରେଡ୍ ପେ ରହିଛି 42 କରିବା ପାଇଁ ଲେଭେଲ୍ 9, ତାହାକୁ ମଧ୍ୟ ସେ ନିହାତି ଆମର ଦୁଃଖ ଦୂର କରିବେ ଏବଂ ଆମ ସହିତ ଆଲୋଚନା କରିବେ। ଯେଉଁ ଆଲୋଚନା ଆମର ଅଳ୍ପ ମାନେ କାଲି ସରିଛି, ସେ ଆଲୋଚନା ଫଳପ୍ରଦ ହେଇପାରିନି। ଏଇ ବିଷୟରେ ନବୀନ ବାବୁଙ୍କ ପାଖରେ ନିହାତି ଆମର ଦାବି ରହିବ।
କିଛି ରେଜଲ୍ଟ ସିଆଡ଼ୁ ଆସିଛି?
ରେଜଲ୍ଟ କିଛି ଆସିପାରିନି, କିନ୍ତୁ
ତ ଅଛି କଲେକ୍ଟରେଟ୍ରେ। ମୁଁ ଆମର SSD STSC development department establishment officer ଅଛି। ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ସରକାରଙ୍କୁ ଡିସେମ୍ବର ମାସରୁ ଦାବି କରି ଆସୁଛୁ। ଆମର 2017 ମସିହାରୁ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକୁଲେସନରୁ ଗ୍ରାଜୁଏସନକୁ ଆମର ଏନହାନ୍ସ କରାଗଲା। କିନ୍ତୁ ସେଇ ଯେଉଁ ଆମର କ୍ୱାଲିଫିକେସନ୍ ଏନହାନ୍ସ କରାଗଲା, ସେ ଅନୁସାରେ ଆମକୁ ଦରମା ଦିଆଗଲା। ଆମର ଦାବି ଥିଲା 9300 ଏବଂ 4200 ଗ୍ରେଡ଼୍ ପେ ଲେଭେଲ୍, ବର୍ତ୍ତମାନ ଯେଉଁଟାକି ଲେଭେଲ୍ 9ରେ ଅଛି। ବାରମ୍ବାର ସରକାରଙ୍କ ସହିତ ବାର୍ତ୍ତାଳାପ କଲା ପରେ ମଧ୍ୟ ସରକାର କୌଣସି କଥା ଆମର ଶୁଣିଲେ ନାହିଁ। ଯାହାଫଳରେ ଆମେ ମେ ମାସ 1 ତାରିଖ ଦିନ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆମର ଦାବି ବିଷୟରେ ଟିକେ ଶୁଣନ୍ତୁ ଏବଂ ଆମର ଦାବି ବିଚାର କରନ୍ତୁ। ସେଇଥିରେ ଆମେ ଦାବିର ସମୟ ଦେଇଥିଲୁ। ସମୟ ସୀମା ସରିଲା। ସରିଲା ପରେ ଆମେ 22/5/2023 ତାରିଖ ଠାରୁ ପ୍ରତୀକାତ୍ମକ ଆନ୍ଦୋଳନ ହିସାବରେ ବ୍ଲାକ୍ ବ୍ୟାଜ୍ ପରିଧାନ କଲୁ ଏବଂ ବ୍ଲାକ୍ ବ୍ୟାଜ୍ ପରିଧାନ କରି ବିଭିନ୍ନ ଅଫିସରେ ଆମର ଅମଲା ଭାଇମାନେ କାର୍ଯ୍ୟରତ କରିଥିଲେ। ସେଥିରେ ଦିଆଯାଇଥିଲା ଚରମପତ୍ର ଯେ ଆମର ଯଦି ଆପଣ 31/5 ସୁଦ୍ଧା କୌଣସି ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ 30ଟି ଯାକ ଜିଲ୍ଲା, ଆମର କନ୍ଧମାଳ ଜିଲ୍ଲା ସହିତ 32ଟି ବିଭାଗରେ କାର୍ଯ୍ୟରତ ସମସ୍ତ ଅମଲା ସମୂହ ଛୁଟି। ସେହି ପରିପ୍ରେକ୍ଷୀରେ ଆମର 1/6/2023 ଠାରୁ, ଜୁନ୍ 1 ତାରିଖ ଠାରୁ ଆଜି ତୃତୀୟ ଦିନରେ ପହଞ୍ଚି ଆମ ସମସ୍ତ ଅମଲା ସମୂହ ଛୁଟି ନେଇଛନ୍ତି ଏବଂ ସମୂହ ଛୁଟି ନେବା କାଳରେ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଏପରି ଶାନ୍ତିପୂର୍ଣ୍ଣ ଧାରଣା ଆମର ଜାରି ରଖିଛୁ। ସମୟ ଦେଇଥିଲୁ, ସମୟ ସୀମା ସରିଲା। ସରିଲା ପରେ ଆମେ 22/5/2023 ତାରିଖ ଠାରୁ ପ୍ରତୀକାତ୍ମକ ଆନ୍ଦୋଳନ ହିସାବରେ ବ୍ଲାକ୍ ବ୍ୟାଜ୍ ପରିଧାନ କଲୁ ଏବଂ ବ୍ଲାକ୍ ବ୍ୟାଜ୍ ପରିଧାନ କରି ବିଭିନ୍ନ ଅଫିସରେ ଆମର ଅମଲା ଭାଇମାନେ କାର୍ଯ୍ୟରତ କରିଥିଲେ। ସେଥିରେ ଦିଆଯାଇଥିଲା ଚରମପତ୍ର ଯେ ଆମର ଯଦି ଆପଣ 31/5 ସୁଦ୍ଧା କୌଣସି ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ 30ଟି ଯାକ ଜିଲ୍ଲା, ଆମର କନ୍ଧମାଳ ଜିଲ୍ଲା ସହିତ 32ଟି ବିଭାଗରେ କାର୍ଯ୍ୟରତ ସମସ୍ତ ଅମଲା ସମୂହ ଛୁଟି। ସେହି ପରିପ୍ରେକ୍ଷୀରେ ଆମର 1/6/2023 ଠାରୁ, ଜୁନ୍ 1 ତାରିଖ ଠାରୁ ଆଜି ତୃତୀୟ ଦିନରେ ପହଞ୍ଚି ଆମ ସମସ୍ତ ଅମଲା ସମୂହ ଛୁଟି ନେଇଛନ୍ତି ଏବଂ ସମୂହ ଛୁଟି ନେବା କାଳରେ ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଏପରି ଶାନ୍ତିପୂର୍ଣ୍ଣ ଧାରଣା ଆମର ଜାରି ରଖିଛୁ।